ହଁ, ମୁଁ କେଉଁ ଝିଅ ପିଲା ସାଙ୍ଗେ କଥା ହୁଏନି। କେଉଁ ସିନେମା ଭଲ ଚାଲିବ ସେ ଦେଖୁଛନ୍ତି। ଓଡ଼ିଆ ଫିଲ୍ମ ଟିକେ ବୋଧେ କମିଗଲା, ରେଟିଂ କମିଗଲା, ସେ ସକାଶେ କାନ୍ତାରାକୁ ପକେଇଲେ। ସେଇଟା ଏମିତି ହେଉଛି, ସେମାନେ ଲାଭ ଚାହିଁବେ ତାଙ୍କର ହଲ୍ ବାଲା। ହଁ, ମୁଁ thanks ଦେବି ସାର୍ଥକ ପ୍ରଡକ୍ସନକୁ, ଆଉ thanks ଦେବି ସଞ୍ଜୟ ଭାଇକୁ, ଆଉ ଯିଏ ଏଥିରେ ସବୁ ଜଡ଼ିତ ଅଛନ୍ତି, ଆମର ହିରୋ ହିରୋଇନ୍, ଆମର ଯେଉଁମାନେ ସବୁ କାମ କରୁଛନ୍ତି, ଟେକ୍ନିସିଆନ୍, ସମସ୍ତଙ୍କୁ ମୁଁ thanks ଦେଉଛି। ଆଉ ଉଦ୍ଧାର କରିବୁ ସାତ ପୁରୁଷ ଏ ସିନେମାରେ ମୁଁ ଗୋଟେ ଖଳ ଚରିତ୍ର କରିଛି, ମେନ୍ ନେଗେଟିଭ୍। ଯାଉ ଡାଇରେକ୍ଟ ଏଠି କହିହେବନି। ଯାହା ହଉ, ସିନେମାଟି ବହୁତ କଷ୍ଟ ସହିତ କରାଯାଇଥିଲା। ଭଲ ହେବ ବୋଲି ମୋର ବହୁତ ଆଶା, ଆଉ ଭଲ ବି ନିଶ୍ଚୟ ହେବ। ସବୁ କଳାକାରମାନେ ବହୁତ ଭଲ କରିଛନ୍ତି, ଆଉ ସମସ୍ତେ ବହୁତ ଭଲ ଭଲ କଳାକାର। ଯାହା ହଉ, ମୁଁ ସେଥିରେ ଗୋଟେ ଛୋଟ କଳାକାର, ମୋତେ ସଞ୍ଜୟ ଭାଇ ଚୁଜ୍ କରିଥିବାରୁ ମୁଁ thanks ଦେଉଛି, ଆଉ ସାର୍ଥକ ପ୍ରଡକ୍ସନକୁ thanks ଦେଉଛି। ଧନ୍ୟବାଦ। ନା, ମୁଁ ନିଜକୁ ନିଜେ ଯାହା ହଉ, ଭଗବାନ କରନ୍ତୁ ଏ ସିନେମା ଭଲ ଚାଲୁ, ଦର୍ଶକମାନେ ଗ୍ରହଣ କରନ୍ତୁ, ଆଉ ଆମମାନଙ୍କୁ ସବୁ ଉତ୍ସାହିତ କରନ୍ତୁ। ଏ ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ। ହଁ, ଆମ ସିନିୟରମାନେ ସବୁ ଚାଲିଗଲେ, ସେ ପାଇଁ ତ ମୁଁ ପ୍ରାୟ ବର୍ତ୍ତମାନ ପ୍ରାୟ ଆଭଏଡ଼ କରୁଛି ସିନେମା ଫିନେମା। ପ୍ରାୟ ଯେତେ ଆସୁଛି ଅଫର୍ ମୁଁ ବି ମନା କରୁଛି, ମନା କରୁଛି। ବର୍ତ୍ତମାନ ମୁଁ ପ୍ରାୟ ବର୍ଷେ 2 ବର୍ଷ ହେଲାଣି ପ୍ରାୟ ମନ ଭଲ ଲାଗୁନି ଆଉ। ଏତେ ଏତେ ବଡ଼ ବଢ଼ିଆ ବଢ଼ିଆ କଳାକାର ଥିଲେ, ସେମାନଙ୍କ ସହିତ ଆମର ଗୋଟେ ଭାଇବ୍ରେସନ୍ ଥିଲା। ସେମାନେ ଚାଲିଗଲା ପରେ ଟିକେ ଭଲ ଲାଗୁନି, ବହୁତ ଭଲ ଲାଗୁନି, ଟିକେ ଭଲ ବହୁତ ଭଲ ଲାଗୁନି। ଏବେ ନୂଆ ନୂଆ ପିଲା ଆସିଲେ ବି ବହୁତ ଭଲ କରୁଛନ୍ତି। ସେ ନୂଆ ପିଲାକୁ ମୁଁ ମାନେ ସ୍ନେହ ଦେଉଛି, ଆଉ ସେମାନେ ଏମିତି ଭଲ କରନ୍ତୁ। ଆଉ ପ୍ରଥମ ନୂଆ କଳାକାରଙ୍କୁ ଏତିକି କହିବି, ଯେଉଁମାନେ ଆସୁଛନ୍ତି ଏ ଲାଇନ୍କି, ଆଗ ସମସ୍ତଙ୍କୁ ମାନେ ଭଲ ପାଆନ୍ତୁ, ଆଉ ଦର୍ଶକମାନଙ୍କୁ ଭଲ ପାଆନ୍ତୁ, କଳାକାରମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ସମ୍ମାନ ଦେଲେ ସମ୍ମାନ ପାଇବେ। ନୂଆ କଳାକାରମାନେ ବହୁତ ଭଲ କରୁଛନ୍ତି, ଏମିତି ଆଗକୁ ମାଡ଼ି ଚାଲନ୍ତୁ। ଆମ ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରି ଯେମିତି ଆଗକୁ ମାଡ଼ି ଚାଲିବ, ଏଇଟା ତାଙ୍କୁ ମୁଁ ଅନୁରୋଧ କରୁଛି। ସମସ୍ତେ ସମସ୍ତଙ୍କ ସହିତ କୋଅପରେସନ୍ କରି କାମ କରି ଚାଲନ୍ତୁ। ନା, କିଛି ସେମିତି ଲାଗୁନି, କିନ୍ତୁ ଦୁଃଖ ଲାଗୁଛି ଆମର ଏତେ ବଢ଼ିଆ ବଢ଼ିଆ କଳାକାରମାନେ ଚାଲିଗଲେ, ମାନେ ପୁରା ମାନେ ସଫା ହେଇଗଲେ ପୁରା। ମୁଁ ଉତ୍ତମ ଭାଇ କଥା କହୁଛି, ଅଜିତ ଦାସଙ୍କ କଥା କହୁଛି, ବିଜୟ ମହାନ୍ତି କଥା କହୁଛି, ଦେବୋଷଙ୍କ କଥା କହୁଛି, ମୀନ ଭାଇଙ୍କ କଥା କହୁଛି, ପିଣ୍ଟୁ ନନ୍ଦ କଥା କହୁଛି, ମାନେ ଚକ୍ରା ଭାଇ କଥା କହୁଛି, ମାନେ ବହୁତ କଳାକାର। ହର ପଟ୍ଟନାୟକ ବହୁତ ମିସ୍ କରୁଛୁ। ସେ ତ ପ୍ରଥମ ଚାଲିଗଲେ, ତାପରେ ପରେ ମାନେ ସମସ୍ତେ ଚାଲିଗଲେ, ଆମର ମାନେ ଯେମିତି ଫାଙ୍କା ହେଇଗଲା, ଯେମିତି ଗୁଡ଼ାଏ ସେ ଥିଲା ଆମର ଭାଇବ୍ରେସନ୍। ସେମାନେ ଅଛନ୍ତି ମାନେ ଆମକୁ ଭାରି ଗର୍ବ ଲାଗେ। ଆମେ ଛୋଟ ରୋଲ୍ କରୁ ତାଙ୍କ ସାଙ୍ଗରେ, କିନ୍ତୁ ଆମକୁ ଭାରି ଗର୍ବ ଲାଗେ। ସେ ଭାଇ ଉତ୍ତମ ଭାଇ ଅଛନ୍ତି, ଆରେ ହର ପଟ୍ଟନାୟକ ଅଛନ୍ତି, ଦେବୁଦା ଅଛନ୍ତି, ଅଜିତ ଦାସ ଅଛନ୍ତି, ବହୁତ ବହୁତ ଗର୍ବ ଲାଗୁଥିଲା। ଅଇକା ମାନେ ସେମିତି ଗଲା ପରେ, ମାନେ ଗୋଟେ ସୁଟିଂ ସେଟ୍ ଗଲା ପରେ ଲାଗୁନି ଗୋଟେ କିଏ ଆସିଲେ କ'ଣ ଆଇଲେ, ସେମିତି ଭାରି ଦୁଃଖ ଲାଗୁଛି। ଦେଖିଲେ ପଡ଼େ। ମୋର ଉତ୍ତମ ଭାଇଙ୍କ ସହିତ ବହୁତ ଭଲ ଭଲ ପଡ଼େ। ଚକରା ଭାଇ ଥିଲେ, ତାଙ୍କୁ ବହୁତ ଆମେ ମାନେ ସର୍ଟ ଉପରେ ସେ ବହୁତ ବଢ଼ିଆ, ତାଙ୍କର ଗୋଟେ ୟୁନିକ୍ ଡାଇଲଗ୍ ସେ କହନ୍ତି, ତାକୁ କହିକି ଆମେ ଭାରି ମଜା କରୁ। ଆଉ ମୀନ ଭାଇ ସାଙ୍ଗେ ବହୁତ ଭଲ ପଡ଼େ। ସେ ଗୋଟେ ଟାଇପ୍ର ଗୋଟେ କହନ୍ତି ତାଙ୍କର ସେ ଡାଇଲଗ୍, ମାନେ ତାଙ୍କର ମନେ ପଡ଼ୁନି, ସେ ଗୋଟେ ୟୁନିକ୍ ଟାଇପ୍ର କଥା, ଆରେ ବିଜୁ ଦେଖିଛୁ କି ସେ ମୋର କେମିତି ହେଲା, ଏମିତି ଟିକେ କରନ୍ତି ବଢ଼ିଆ। ସେଇଟା ଗୋଟେ ଆମେ ଗୋଟେ ତାଙ୍କ ସହିତ ମାନେ ମଜା କରୁ ବହୁତ।
ଏବେକାର ଯେଉଁମାନେ ଅଛନ୍ତି ଜୁନିୟରମାନେ, ସେମାନଙ୍କ ଭିତରେ ଆପଣଙ୍କୁ କିଏ ଲାଗୁଛି କିଏ ପୁରା ରେସ୍ର ଖେଳାଳି କିଏ?
ନା, ଏବେ ନୂଆ ପିଲା ବହୁତ ଭଲ କରୁଛନ୍ତି, ବହୁତ ଭଲ କରୁଛନ୍ତି।
ଆପଣଙ୍କ ନଜରରେ କିଏ ବେଶୀ ଆପଣଙ୍କୁ ଆଟ୍ରାକ୍ଟ?
ନା, ମୁଁ ସେ କେ କେ ଅଛି, ତାପରେ ନୂଆ ପିଲା ବହୁତ ଭଲ କରୁଛନ୍ତି ପ୍ରାୟ। ଜ୍ୟୋତି ଆମର ଏ ଯେଉଁ ହିରୋ କରିଛି ଏଥିରେ, ଫକୁ ଭାଇ ବି, ମାନେ ନୂଆ ପିଲାଙ୍କ ଭିତରେ ଫକୁ ଭାଇ ତ ପୁରୁଣା ହେଇଗଲେଣି, ନୂଆ ପିଲାଙ୍କ ଭିତରେ ବହୁତ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ଆସିଛନ୍ତି, ଭଲ ଭଲ କରୁଛନ୍ତି।
ଓଡ଼ିଆ ସିନେମା ଦେଖିବେ, କାନ୍ତାରା ଭଳିଆ ସିନେମା ଦେଖିବେ?
ହଁ, କାନ୍ତାରା ଭଳିଆ କାହିଁ କରିବେନି? ବର୍ତ୍ତମାନ ତ ବାବୁ ଗୋଟେ କଲେ ସିନେମା କଲା, ବାବୁସାନ ଗୋଟେ ସିନେମା କଲେ, ମାନେ ତାଙ୍କର କେତେ ବହୁତ ବଢ଼ିଆ କଲେ ସେ। ଇଏ ଏବେ ଯେଉଁ ଦୁଇଟା ପିକ୍ଚର ପଡ଼ିଛି ଭଲ ହେଇଛି, ଲୋକମାନେ ଭଲ କହୁଛନ୍ତି। ତା ପୁଷ୍କରା ହେଇଥିଲା ଗୋଟେ ସବ୍ୟର, ବହୁତ ବଢ଼ିଆ ଲାଗିଥିଲା। ତାପରେ ଏବେ ନବକଳେବର ଗଲା, ବହୁତ ଭଲ ଭଲ ପିକ୍ଚର ସିନେମା ହେଉଛି।
ଦଶହରାରେ ପଡ଼ୁଛି, ତାପରେ ଉଠି ଯାଉଛି। ଓଡ଼ିଆ ସିନେମାକୁ ପ୍ରାଧାନ୍ୟ ଦିଆଯାଉଛି ଓଡ଼ିଶାରେ।
ସେଇଟା ମାନେ ହଲ୍ ବାଲାଙ୍କୁ, ଯିଏ ଅଛନ୍ତି ହଲ୍ ବାଲା, ସେମାନେ ତାଙ୍କର କେତେ କ'ଣ ମାନେ ପଇସା ଉପରେ ସେମାନେ ଚାହୁଁଛନ୍ତି। କେଉଁ ସିନେମା ଭଲ ଚାଲିବ ସେ ଦେଖୁଛନ୍ତି। ଓଡ଼ିଆ ଫିଲ୍ମ ଟିକେ ବୋଧେ କମିଗଲା, ତାଙ୍କର ରେଟିଂ କମିଗଲା, ସେ ସକାଶେ କାନ୍ତାରାକୁ ପକେଇଲେ। ସେଇଟା ଏମିତି ହେଉଛି, ସେମାନେ ଲାଭ ଚାହିଁବେ ତାଙ୍କର ହଲ୍ ବାଲା।
ଆଚ୍ଛା, ଏଇ ଯୋଉ ଉଦ୍ଧାର କରିବୁ ସାତ ପୁରୁଷ, ଏଠି ପ୍ରାୟ ଟାଇମ୍ ଆମେ ଦେଖିଛୁ ଭିଲିଆନ ମାନେ ଉଦ୍ଧାର କରନ୍ତି ସାତ ପୁରୁଷ।
ନାଇଁ, ଏଠି ଭିଲିଆନ ମାନେ ଉଦ୍ଧାର କରୁନାହାନ୍ତି, ମାନେ ତାଙ୍କୁ ନିପାତ କରିଦେଇଛନ୍ତି, ତାଙ୍କ ବଂଶଟାକୁ ନଷ୍ଟଭ୍ରଷ୍ଟ କରିଦେଇ ଆକ୍ସିଡେଣ୍ଟ କରିଦେଇଛନ୍ତି, ମାନେ ସେ ବହୁତ ଇଏ କଦର୍ଯ୍ୟ କରିଦେଇଛନ୍ତି। ହଁ।
ପଛରେ ତ ଆପଣଙ୍କ ହାତ ଥିବ।
ନାଇଁ, ସେଇଟା ତ ମୁଁ କରିଛି ସବୁ। ଆଉ ପ୍ରାୟ ତାଙ୍କର ଘର ଗୁଡ଼ା ସ୍ତ୍ରୀ ଲୋକକୁ ମାରିଦେଉଛି, ଲୀନା ଯେଉଁ କରିଛି।
ଏମିତି ମରାମରି
ତାପରେ ଆଉ ଆକ୍ସିଡେଣ୍ଟ ଗୁଡ଼ା କରିଦେଉଛି ସେ ତାଙ୍କର ଆଉ ଇଏଙ୍କୁ।
ଭାଇ, ଏଇ ଯୋଉ ମରାମରି କରନ୍ତି, ଆପଣଙ୍କୁ ଖରାପ ଲାଗେ?
ନାଇଁ, ଖରାପ ଲାଗିବ ଏଥିରେ? କଳାକାର ଜଣେ ନିର୍ଦ୍ଦେଶକ, ଜଣେ ରାଇଟର ଜଣେ ଲେଖିଛନ୍ତି, ଯେଉଁ ସେ ଜଣେ ସିଲେକ୍ସନ୍ କରିକି ଏଇ କ୍ୟାରେକ୍ଟର କରିବାକୁ, ସେଇଟା କରୁଛୁ, ଆଉ ଖରାପ ଲାଗିବ କ'ଣ?
ଆଚ୍ଛା, ଆପଣ ତ ଦେଖୁଥିଲେ ଲୋକ ଡରୁଥିବେ।
ନାଇଁ, ଡରନ୍ତି କେତେ କେତେ ସିନେମା ପଜିଟିଭ୍ କରୁଛି, ଡରନ୍ତି କି ନାହିଁ, ମୁଁ ନର୍ମାଲ। ହଁ, ମୁଁ କେଉଁ ଝିଅ ପିଲା ସାଙ୍ଗେ କଥା ହୁଏନି। ତାପରେ ଯେଉଁମାନେ ସେମାନେ ଡରିବେ କାହିଁକି? ମୋ ସେ ମିଶିଗଲେ ଥରେ କିଏ ଡରିବେନି। ମୁଁ ପୁରା ନର୍ମାଲ, ମୁଁ ପୁରା। ହଁ, ସେ ନା।
ବର୍ଷର ଅଭିନୟ ଜୀବନ ଭିତରେ କାହା କୋଉ ଝିଅ ପ୍ରତି କେବେ ମନ ଗୋଟେ ମାନେ ପ୍ରଫୁଲ୍ଲିତ ହେଇକି ଗୋଟେ କୋମଳ ହେଇଯିବା କି ତା ଆଡୁ ନଜର ପଳେଇବା, ସେମିତି ହେଇନି?
ନା, ଜୀବନ ସେମିତି ହେଇନି।
ପ୍ରେମ ହେଇନି କେବେ?
ନା, ସେମାନେ ଦେଖିଲେ ନାଇଁ, ଆମର ପୁଅ ପିଲା ଠିକ୍ ଅଛି, ଝିଅ ପିଲା ମୋତେ ଦେଖିଲେ ଡରନ୍ତି, ମୋତେ କିଏ ଭଲ ପାଇବ?
ସବୁ କଳାକାରଙ୍କୁ ପ୍ରେମ ହୁଏ? ତାହେଲେ ପୁଣି ଶୃଙ୍ଗାର ରସଟା କେମିତି ଆଉ କମ୍ପ୍ଲିଟ୍ ହେଲା?
ନାଇଁ, ସେଇଟା ସେ ଅଲଗା କଥା ସେଇଟା। ନାଇଁ।
ନା ଭାଉଜଙ୍କୁ ଡରିକି କହୁନାହାନ୍ତି?
ନାଇଁ, ଭାଉଜଙ୍କୁ ଡରିବାର ନାହିଁ, କିନ୍ତୁ ମୁଁ ତ ଆଗରୁ ରୋଲ୍ କରୁଥିଲି ନା, ବାହାଘର ପୂର୍ବରୁ ରୋଲ୍ କରୁଥିଲି। ବାହାଘର ପୂର୍ବରୁ ବହୁତ ସିରିଏଲ୍ ଫିରିଏଲ୍ କରିଛି। ଡର କାହିଁ ନାହିଁ, ମୁଁ ସେମିତି କିଛି ଆମ ଇଣ୍ଡଷ୍ଟ୍ରି କି କେଉଁଠି ମୁଁ ସେମିତି କିଛି ନଥିଲା ମୋର ଏମିତି ୱିକନେସ୍। ମୁଁ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ପ୍ରଥମ ଆପଣମାନଙ୍କୁ ନମସ୍କାର କରୁଛି, ଜୟ ଜଗନ୍ନାଥ। ଆପଣମାନେ 12 ଅକ୍ଟୋବରକୁ ଉଦ୍ଧାର କରିବି ସାତପୁରୁଷକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଆମମାନଙ୍କୁ ଖୁସି ଲାଗିବ। ଯେଉଁମାନେ ଏଥିରେ ଅଭିନୟ କରୁଛନ୍ତି, ଯେଉଁମାନେ ଏଥିରେ ଯୋଡ଼ି ହେଇଛନ୍ତି, ଟେକ୍ନିସିଆନ୍ କୁହନ୍ତୁ, ଡାଇରେକ୍ଟର କୁହନ୍ତୁ, ପ୍ରଡ୍ୟୁସର କୁହନ୍ତୁ, ସାର୍ଥକ ଟିଭିକୁ କୁହନ୍ତୁ, ସମସ୍ତେ ଆପଣଙ୍କୁ ଅପେକ୍ଷା କଲେ ଆପଣଙ୍କୁ ନିଶ୍ଚୟ 12 ଅଗଷ୍ଟକୁ ଏଇ ଉଦ୍ଧାର କରିବି ସାତପୁରୁଷକୁ ଦେଖନ୍ତୁ।